ଦଲାଲଙ୍କ କବଳରେ ରାୟଗଡ଼ା ଜିଲ୍ଲାର ଆଦିବାସୀ ଡଙ୍ଗରିଆମାନେ। ନିୟମଗିରି ପାହାଡ଼ରେ ରହୁଥିବା ଏହି ଡଙ୍ଗରିଆମାନେ ବନଜାତୀୟ ଦ୍ରବ୍ୟ ଉପରେ ନିର୍ଭରଶୀଳ। ଆମ୍ବ, ସପୁରୀ, ଲେମ୍ବୁ, କମଳା, ପଣସ, ଅଦା, ହଳଦୀ ଓ ଜାମୁକୋଳି ବିକ୍ରି କରି ପରିବାର ପ୍ରତିପୋଷଣ କରନ୍ତି। ମାତ୍ର ଏହିସବୁ ଦ୍ରବ୍ୟ ବିକ୍ରି ପାଇଁ ବଜାରର ସୁବିଧା ନାହିଁ। ବାଧ୍ୟ ହୋଇ ସେମାନେ ଆନ୍ଧ୍ର ଓ ଛତିଶଗଡ଼ ଦଲାଲଙ୍କୁ କମ୍ ଦରରେ ବିକ୍ରି କରନ୍ତି। ଠକାମିର ଶିକାର ମଧ୍ୟ ହୋଇଥାନ୍ତି। ସେମାନଙ୍କ ଜୀବିକା ଏବେ ସଙ୍କଟରେ। ତେଣୁ ସରକାର ବନଜାତୀୟ ଦ୍ରବ୍ୟକୁ ଉଚିତ ମୂଲ୍ୟରେ କିଣିବା ପାଇଁ ଡଙ୍ଗରିଆମାନେ ଦାବି କରିଛନ୍ତି।
ଏଇ ମାର୍କେଟ ଗୋଟେ କରିଛନ୍ତି ଯେ ଏଠି ଲୋକ ବେପାର ଲୋକମାନେ ଆସୁନାହାନ୍ତି ବୋଲି ଆମର ଲୋକ ବାଧ୍ୟ ହେଇକି ସିଆଡ଼େ ଯାଉଛନ୍ତି। ବଜାରକୁ ଆମେ ତ ଆମର କମିଟି କରିକି ବଜାରକୁ କିଣିବା ପାଇଁ ଚେଷ୍ଟା କରିଛୁ ବୋଲେ ଆମର ଏ ବେପାର ମାନେ ଏକା ଏଠି ଆସୁନାହାନ୍ତି, ବେପାର ମାନେ ଏଠି ଆସୁନାହାନ୍ତି ବୋଲି ଆମର ମାର୍କେଟ ବି ହେଇପାରୁନାହିଁ।
ଆମ ନିୟମଗିରି ଯେଉଁ ପର୍ବତରେ ଆମେ ଯେଉଁ ବସବାସ କରୁଛୁ, ଏଠି ଯେଉଁ 12 ମାସରେ ବିଭିନ୍ନ ପ୍ରକାର ଯେଉଁ ଫସଲଟା ଆରମ୍ଭ କରି ବିଭିନ୍ନ ପ୍ରକାର ଯେଉଁ ଫଳ ମୂଳ, ଯେଉଁ ଅଦା, ହଳଦୀ ଯାହା ସବୁ ମିଳୁଛି, ଏଇଟା ଯେତେବେଳେ ଆମ ଲୋକମାନେ ବିକ୍ରି କରିବା ପାଇଁ ଯେଉଁ ମାର୍କେଟକୁ ଆସୁଛନ୍ତି, ସେମାନେ ଠିକ୍ ମୂଲ୍ୟରେ ବିକ୍ରି କରିପାରୁନାହାନ୍ତି। ଆଉ ବେପାରୀ ମଧ୍ୟ ସେମାନଙ୍କୁ ବହୁତ ଠକିବାଟା ଚେଷ୍ଟା କରୁଛନ୍ତି, ଯାହାଫଳରେ ଆମ ଲୋକ କିଛି ଜାଣିପାରୁନାହାନ୍ତି। ହଁ, ଯଦି ଏଇଟା ଗଭର୍ଣ୍ଣମେଣ୍ଟ ଯଦି ଡାଇରେକ୍ଟ ଲୋକମାନଙ୍କ ଠାରୁ କିଣିଥାନ୍ତା ସବୁ ଜିନିଷ, ଆଉ ଲୋକମାନେ ବେନିଫିଟ ହେଇପାରିଥାନ୍ତେ।
ନିୟମଗିରିରୁ ପାହାଡ଼ରୁ ବାହାରିକରି ଏଇଟା ମାର୍କେଟକୁ ଆସୁଛି। ହେଲେ ସରକାରର ଗୋଟେ ମାର୍କେଟଟା କରାହେଇଛି ଏ ଯୋଉ ମନ୍ଦିର ପଦାରେ, ହେଲେ ସେଇଠି ଏ ଜିନିଷଟା ସେଠି ବେପାର ହେବା କଥା, ହେଲେ ସେଠି ହଉନି। ତ ସେ ଜିନିଷଟା ଏଇଠି ଉଲିକରି ଏଇଠି ବିକ୍ରି ହଉଛି।
ଡଙ୍ଗରିଆମାନଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଚାଟିକଣାଠାରେ 27 ଲକ୍ଷ ଟଙ୍କା ବ୍ୟୟରେ ଆଦିବାସୀ ବଜାର ନିର୍ମାଣ କରିଛନ୍ତି ସରକାର। ସେପଟେ କିନ୍ତୁ ପଡ଼ୋଶୀ ରାଜ୍ୟକୁ ଜଙ୍ଗଲ ଜାତୀୟ ଦ୍ରବ୍ୟ ବିକ୍ରି କରୁଛନ୍ତି ଡଙ୍ଗରିଆମାନେ। ରାୟଗଡ଼ା ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି ଯେ ବଜାରରେ କିଛି ସମସ୍ୟା ଥିବାରୁ ସେଠାରେ କିଣାବିକା ହୋଇପାରୁନାହିଁ। ସମସ୍ୟାର ସମାଧାନ ନେଇ ପଦକ୍ଷେପ ନିଆଯାଉଥିବା ସେ କହିଛନ୍ତି।
ଡଙ୍ଗରିଆ ଭାଇ ଭଉଣୀମାନଙ୍କୁ ସାହାଯ୍ୟ କରିବା ପାଇଁ ସେଠି ଗୋଟେ ଆଦିବାସୀ ବଜାର ତିଆରି କରିଛୁ। ସେଠି ପିଣ୍ଡି ତିଆରି କରାହେଇଛି। ସେଠି ସେମାନେ ତାଙ୍କର ଉତ୍ପାଦିତ ଜିନିଷ, ଶୁଖିଲା ଜିନିଷ ହଉ କି କଞ୍ଚା ଜିନିଷ ହଉ, ପାଚିଲା ଜିନିଷ ହଉ, ସେଠି ଆଣି ସେମାନେ ପସରା ମେଲାଇବେ ଏବଂ କିଛି ବ୍ୟବସାୟୀ ଆସି ସେମାନଙ୍କଠୁ କିଣିବେ। ବାହାରୁ କିଣିବାର ଅନୁମତି ଦିଆଗଲା ନାହିଁ। ଏଠି ସାଥିରେ ଆମେ କଥା ହେଇଛୁ, ଏଠି ହୋଲସେଲର ବାଲା ଆପଏଣ୍ଟମେଣ୍ଟ କରିବ, ସେଠୁ ସେ ଜିନିଷ କଲେକ୍ଟ କରି ମାର୍କେଟ ନେଇକରି ରାଜ୍ୟର ବିଭିନ୍ନ ଜାଗାରେ, ଉଦାହରଣ ସ୍ୱରୂପ କଟକ, ଭୁବନେଶ୍ୱରରେ ଦେଲେ ସେମାନେ ଉପଯୁକ୍ତ ମୂଲ୍ୟ ପାଇବେ ବୋଲି ଆମେ ଚେଷ୍ଟା ଚଳାଇଛୁ।
ଆଦିବାସୀଙ୍କ ବିକାଶ ପାଇଁ ସରକାର ଅନେକ ଯୋଜନା କରୁଥିବା କହୁଛନ୍ତି, ହେଲେ ତାହା ଆଦିବାସୀଙ୍କ ସ୍ୱାର୍ଥରେ ଆସିପାରୁନି। ତେଣୁ ସେମାନଙ୍କ ସମସ୍ୟାର ତୁରନ୍ତ ସମାଧାନ ପାଇଁ ଦାବି ହୋଇଛି। ରାୟଗଡ଼ାରୁ ବି ଶ୍ରୀନିବାସଙ୍କ ରିପୋର୍ଟ, MBC news.